କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ନଭେମ୍ବର 18, ଯେଉଁଠିକି ମୋ ବାର୍ଥଡ଼େ ଅଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ସତ କଥା ହେଲା, ସକାଳୁ ନା ମୁଁ କାହା ସହିତ ବି କଥା ହେଇନି। ତ ବାର୍ଥଡ଼େ ଅଛି, ସେଥିପାଇଁ ମୁଁ ଭାବିଲି ମୋ ମା ସହିତ ଫାଷ୍ଟ କଥା ହେବି, ତାପରେ ଅନ୍ୟମାନଙ୍କ ସହିତ କଥା ହେବି। ତ ସକାଳୁ ମୋ ମା ସହିତ ମୁଁ କଥା ହେଇନି, ମାନେ ମୁଁ ଆଉ କାହା ଫୋନ୍ ବି ଉଠେଇନି। ଆଉ ମୋବାଇଲ ସୁଇଚ୍ ଅଫ୍ ମୁଁ କାଲିଠାରୁ ରଖିଛି। କାଲି ପୁରା 10ଟାରୁ ମୋବାଇଲ ମୁଁ ସୁଇଚ୍ ଅଫ୍ ରଖିଛି। ତ ଆଜି ହେଲାଣି 4:30, ଆଉ 4:30ରେ ଏବେ ଟିକେ ମୁଁ ମୋବାଇଲ ଅନ୍ କରିକି ଟିକେ ଭିଡ଼ିଓ ବନାଉଛି। ମଝିରେ ମଝିରେ ଅନ୍ କରୁଛି, ଯେମିତିକି ସକାଳେ ମୁଁ ଅନ୍ କରିଥିଲି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ରେ କମ୍ୟୁନିଟି ଷ୍ଟୋରି ଏମିତି ସବୁ ଦେବା ଲାଗି ଅନ୍ କରିଥିଲି। ତାପରେ ପୁଣି ସୁଇଚ୍ ଅଫ୍ କରିଦେଇଥିଲି। ତ ମୋ ମା ୟା ଭିତରେ ବି ଫୋନ୍ କରିଥିଲା, କିନ୍ତୁ ମୁଁ ଉଠେଇ ପାରିନି। ତ ମୋ ପୁଅକୁ ଯେମିତି ନେଇଥିଲି ସ୍କୁଲ, ସେଥିପାଇଁ ମୁଁ ଫୋନ୍ ଉଠେଇ ପାରିନଥିଲି। ଏଠି କ'ଣ ହେଉଛି, ଆଜି କେକ୍ କାଟିବା। ତ କେବେ ତ କେକ୍ କାଟା ହୁଏନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ କେକ୍ କାଟିବି। ସାଇକୁ ମୁଁ କହିଲି, ବାବା, ମୋ କାଲି ବାର୍ଥଡ଼େ ଅଛି, ତ ମୋତେ କ'ଣ ଗିଫ୍ଟ ଦେବୁ? ତ ସିଏ ମୋତେ କହିଲା, ତ ମାମା, ତମେ କେକ୍ କାଟିଲେ ନା ମୁଁ ସବୁ କେକ୍ ମୁଁ ଏକା ଖାଇଦେବି, ଏମିତି କହିଥିଲା। ତ ସେଥିପାଇଁ ଭାବୁଛି, ଯେହେତୁ ସେ ଟିକେ ବଡ଼ ହେଲାଣି, ତ ସେଥିପାଇଁ ଆମେ ଦୁଇ ଜଣ ସେଲିବ୍ରେସନ୍ କରିବୁ ମା ପୁଅ, ଆଉ ଆଜି କାଟିବୁ କେକ୍। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ତ ଆମେ ଦୁଇ ଜଣ କେମିତି ସେଲିବ୍ରେସନ୍ କରୁଛୁ। ଆଉ ସାଇ ଏବେ 4:30 ହେଇଛି, ଆଉ ସାଇ ଯାଇଛି ସ୍କୁଲ, ଟ୍ୟୁସନ୍ ଯାଇଛି। ତ ତାକୁ ନେଇକି ଆସିବା, ତାପରେ କେକ୍ ଆଣିଯିବା, କେକ୍ ଆଣିକି କଟିଂ କରିବା। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିଥାନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସମସ୍ତେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସେଥିପାଇଁ ମୁଁ ସତରେ ବହୁତ ମନରୁ ବହୁତ ଖୁସି, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତିକି ବାର୍ଥଡ଼େ ସତରେ ଗୋଟେ ୱିଶ୍ କରିଦେଲେ ନା ସତରେ ବହୁତ ଖୁସି ଲାଗେ। ସେମିତି ଆପଣମାନେ ମୋତେ ଖୁସି ଦେଇଛନ୍ତି, କିଛି ନ ଦେଲେ ବି ମୋତେ ମୋ ଖୁସି ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି। ତ ଏବେ 4:30 ହେଲାଣି। ତ ଭାବୁଛି ମୋ ମା ତ ଫୋନ୍ କରିଥିଲା, ୟା ଭିତରେ ମୁଁ କଥା ହେଇନି। ତ ମୋ ମା ସହିତ ମୁଁ କଥା ହେଇସାରିକି ତାପରେ ଯିବା ସାଇକୁ ଆଣି। ସାଇକୁ ଆଣି ସାରିଲା ପରେ କେକ୍ ଆଣିବା, ତାପରେ କଟିଂ କରିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଭିଡ଼ିଓ ତ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେବି। ଯେମିତି କିଛି ପ୍ରୋବ୍ଲେମ୍ରୁ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଇପାରିନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି ବି। ଆଉ ସବୁଦିନ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଟିକେ ଟିକେ ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ ଯିବା, ଏବେ ଯିବା ଟିକେ ସାଇକୁ ଆଣିଯିବା, ତାପରେ ଆପଣମାନଙ୍କ ସହିତ। ଏବେ ଯାଉଛି ମୋ ପୁଅକୁ ଆଣି, ଆଉ ମୋ ମାମା ସହିତ କଥା ହେଇଗଲି, ଆଉ ଫାଇନାଲି ମୋର ଆଶା ପୂରଣ ହେଇଗଲା। ତ ମୁଁ ଚାହୁଁଥିଲି ଯେ ମୋ ମା ପୁଅ ସହିତ ଫାଷ୍ଟ କଥା ହେବି, ତାପରେ ଯାଇକି ଯାହା ସହିତ କଥା ହେବି, କାହିଁକିନା ମାନେ ବର୍ଷର ଶୁଭ ଆରମ୍ଭ ମୋ ମାଆଠୁ କରିବା ପାଇଁ ଚାହୁଁଥିଲି। ସେଥିପାଇଁ ଅନ୍ୟମାନଙ୍କ ସହିତ କାହା ସହିତ ବି କଥା ହେଇନି। ସେଥିପାଇଁ ସମସ୍ତେ ମୋତେ ବହୁତ ରାଗିଥିବେ, ଯେଉଁମାନେ ବି କଲ୍ କରିଥିବେ। ସେଥିପାଇଁ ବହୁତ ବହୁତ ସରି କହୁଛି ଆଉ କ୍ଷମା ବି ମାଗୁଛି। ତ ଚାଲନ୍ତୁ ଯିବା, ଏବେ ମୋ ପୁଅକୁ ଆଣିବା। ଆଉ 5ଟା ହେଇଗଲାଣି ଅଲରେଡ଼ି। ତ ଯାଉଛି ଆଣିକି ତାପରେ କେକ୍ ଆଣିଯିବା। ବାହାଇ କେତେ ହଁ କର କରିଦିଅ ଟିକେ। ଧୀରେ ଧୀରେ। ତ ଏଇଟା ଅଛି ଗୋଟେ ଅଛି ଡେକୋରେଟ୍ କରିବା ପାଇଁ। ତ ଯାଉଛି ମୁଁ ତାକୁ ଡେକୋରେଟ୍ କରିସାରିଲା ଆପଣଙ୍କୁ ଦେଖୁଛି। ବାହାରି ପଡ଼ିଲି, ଆଉ ଚାଲନ୍ତୁ ଯିବା, ଏବେ କେକ୍ ସଜେଇକି କାଟିବା। ମୁଁ ତମକୁ ସବାଇ ଦେବି, ତମେ ମତେ ସବାଇ ଦେବ ବେଟା।
वाला चॉकलेट है, खाओ चॉकलेट खाओ। काटेंगे उसके बाद खाएंगे, ठीक है?
Happy birthday to you. Happy birthday to you.
ମାନେ ମୋତେ ଆଗ ଖୁଆଇ ଖୁଆଇ ନ ଖୁଆଇକି ସେ ନିଜେ ଖାଇଦେଉଛି। ଦେଖ ଦେଖ ଦେଖ, ଆମକୁ ଟିକେ ଖୁଆଇଦିଅ। ନାଇଁ, ମୁହଁ ନାଇଁ, ମୁହଁ ନାଇଁ।
Happy birthday to you.
ऐसे मत
Happy birthday to you. Happy birthday, happy birthday, happy birthday to you.
Happy birthday to you.
Happy birthday, mommy.
Happy birthday.
Happy birthday to you. Happy birthday to you. Happy birthday, happy birthday, happy birthday to you.
हमें क्या करना है?
ଖାଇବେ ଦେ ଦିଅ।
ବଡ଼ ଆଗ।
କରିଦେବି।
କେକ୍ କାଟିକି ଖାଇଦେଲୁ ପୁରା, ସରିଗଲା କେକ୍। ଆଉ ସରିଗଲା, ସରି ଅଧା ଅଛି, ଆଉ ଅଧା ସାଇ ଖାଇ ଆମେ ଅଧା ଅଧା ଖେଳିବୁ, ଅଧା ଅଛି।
ଆମ କେକ୍ ଆମେ ଏଇଟା ଦେଖିବା।
ଛାଡ଼ ଛାଡ଼, ଏଇଟା ମୁଁ ଦେଖିଦେବି।
ଉପରଟା ବି ଦେଖ।
ଦେଖିଲି ଦେଖିଲି। ତ ସାଇ ତାର ଏଇ ହାପି ବାର୍ଥଡେଟା ଦେଖିବା ପାଇଁ ଚାହୁଁଥିଲା, ତ ଦେଖେଇଦେଲା। ହାଇ କରିଦିଅ ଏଟା।
ହାଇ।
ଏଇ ଦେଖିକି କୁହ।
ହାଇ।
ହାଇ ଦେଖିକି କୁହ।
ହାଇ।
ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ।